ଝିଅ ଭିତରେ ପ୍ରେମ ହଉନି, ଆଉ ଯୋଉ ଦି ଜଣଙ୍କ ଭିତରେ ପ୍ରେମ ହଉଛି, ସେ ଦି ଜଣ କିଏ?
ହଁ ହଁ, ବାহ।
ଏ ଅଜା ନାତୁଣୀ ରହସ୍ୟ। ଏ ପୁଅ, ଏ ଅଜା ନାତୁଣୀ ରହସ୍ୟ, ଏ ଅବନା ମନ୍ଦିରେ ପଛ।
ହଁ, ଅଜା ନାତୁଣୀ ରହସ୍ୟ ଅବନା
ନାତୁଣୀ ପ୍ରେମରେ ପଡ଼ି ଅଜା ସେକେଣ୍ଡ ପଦକୁ କାଇଁ ଯାଇ? ଏ ଅଜା ନାତୁଣୀ ରହସ୍ୟ, ଏ ଅବନା
ମନ୍ଦିରେ ପଶ ଅଜା ନାତୁଣୀ ରହସ୍ୟ।
ଏ ନାତୁଣୀ ପ୍ରେମ
ମରେ ପଡ଼ି ଅଜା ହେଲେ ଗର୍ଭବାସ, ପ୍ରେମରେ ପଡ଼ି ଅଜା ହେଲେ ଗର୍ଭବାସ।
ଏ ନାତୁଣୀ ଅଜା ପ୍ରେମରେ ପଡ଼ି ନାତୁଣୀ ସିନା ଗର୍ଭ ହବା କଥା, ନାତୁଣୀ ପ୍ରେମରେ ପଡ଼ିକି ଅଜା ବୁଢାଟା ଗର୍ଭବାସ ହବା।
କେମିତି ଓଲଟିଆ ଓଲଟିଆ କଥା କିରେ? ନାତୁଣୀ ପ୍ରେମରେ ପଡ଼ିକି ଅଜା ହଉଛି ଗର୍ଭବାସ।
ଆଚ୍ଛା ମଉସା,
କିରେ, ଅଜା ପ୍ରେମରେ ପଡ଼ିକି ନାତୁଣୀ ହବା କଥା ଡେଲିଭରି, ଏଇଟା କେମିତି ଓଲଟା ହଉଛି?
ତାହେଲେ ଅଜାର ବୟସ କେତେ, ନାତୁଣୀର ବୟସ?
ହଁ, ବୟସଟା ଦେଖିବା।
ଏ ଅଜାକୁ 5 ବରଷ,
ନାତୁଣୀ 25 ବର୍ଷ। ଅଜାକୁ 5 ବରଷ, ନାତୁଣୀ 25 ବର୍ଷ।
ଏ ଅଜାକୁ 5 ବରଷ, ନାତୁଣୀ 25 ବର୍ଷ। ଅଜାକୁ 5 ବର୍ଷ, ନାତୁଣୀକୁ 25।
ଆରେ ଆକୁ 5 ତାକୁ 25, ଯଦି ସେ ପ୍ରେମ କଲାବେଳେ କାଖେଇକି ପ୍ରେମ କରୁଥିବ।
ଖାଲି କଣ ସେତିକି?
ଆଉ ଋତୁ ନାହିଁ ଅଜା ନପୁଂସକ ଯାଇ, ଅଜା ନପୁଂସକ ହୋଇ, ଅଜା ନପୁଂସକ ହୋଇ।
କଲା ନାତୁଣୀର ନାତୁଣୀର
ଋତୁ ନାହିଁ ଅଜା ନପୁଂସକ ଯାଇ।
ନାତୁଣୀ ଋତୁ ସ୍ନାନ କରୁନି, ଅଜା ବୁଢାଟା ନପୁଂସକ।
ନପୁଂସକ।
ଆଚ୍ଛା, ନପୁଂସକ ଅଜା ସାଙ୍ଗରେ ନାତୁଣୀର ପ୍ରେମ ହେଲା, ତାର ପରିଣତି କଣ ହେଲା?
ବାহ, କଣ ହେଲା?
ହଁ?
ହଁ ହଁ,
ଇଏ ଷଢ଼ ପୁତ୍ର ଜନ୍ମିଲେ। ଏ ଭାଇ, ନପୁଂସକ ଅଜା ସାଙ୍ଗରେ
ହଁ, ହଁ
ନାତୁଣୀର ପ୍ରେମ ହେଲା।
ବାহ,
ଅଜାକୁ 25 ବର୍ଷ, ନାତୁଣୀକୁ 5।
5।
ପ୍ରେମ ହେଇକି କେମିତିଆ 6ଟା ପୁଅ ଜନ୍ମ ହେଲେ?
ଶୁଣୁ, ହଁ,
ହଁ, ଇଏ ସଭିଏ ବୀର ପୁରୁଷ, ଏ ଅଜା ନାତୁଣୀ
ଆମ ସାର୍ ଆଜି ମାଲ ଫାଲ ବୋଧେ ଟିକେ ମାରିକି ଆସିଛନ୍ତି।
ଆଲୋ ଝିଅ, ସିଏ ଯୋଉ ଡିଆଁ ଡେଉଁଛନ୍ତି ତାଙ୍କୁ ସୁଗାର ହବନି, ରୋଗ ବାଗ ଧରିବନି ଯୋଉ ଡିଆଁ ଡେଉଁଛନ୍ତି।
ପାଲା ହଉଛି ନବରସ।
ଆଜ୍ଞା।
ଆଉ ଖାଲି କଣ ଗୋଟିଣା ଭଳିଆ ହେଲେ ହବ?
ନାଇଁ ନା, ଆମ ପାଲାରେ ସିଆଡ଼େ
ମଉସା, ଭାବ ହବ ନା ଆଉ, ଭାବ ନହେଲେ ଉତ୍ତମ ହବ କି?
ନା।
ଜମା ଜମା।
ଆଁ? କହିଲା ଆମ ସାରେ ମଦ ପିଉଛନ୍ତି।
ଏଇ ଏଇ,
କହିଲେ ଝିଅ
ହଁ,
ର ମଦ ପିଇଛି ବୋଲି ମତେ ଷ୍ଟେଜରେ କହୁଛୁ?
ନାଇଁ, ମୁଁ ଭାବିଲି ହୋତା ବାବୁ ଏମିତି ଟିକେ ଟିକେ ପିଇକିରି କୁହନ୍ତି ତ, ସେଇଟା ମତେ ଶୁଭିଲା।
ହଁ,
ମୁଁ କହିଲି ବୋଧେ ଆମ ସାର୍ ଆଜି ଟିକେ ମାରିଛନ୍ତି, ଆଉ ହୁସ୍କି ଟିକେ ମାରିଛନ୍ତି ଆଉ।
ସେ ତଳକୁ ଗଲେଣି, ତଳକୁ ଗଲେଣି ଲୋ ଝିଅ। କ୍ୟାମେରା
ମଦ ପିଇ ପିଇ ଚମ୍ପକ ବର୍ଣ୍ଣା ଗାଉଥିଲେ।
ହଁ,
ନାଇଁ କି?
କ୍ୟାମେରା ହଉଛି, କ୍ୟାମେରା ହଉଛି ଝିଅ, ଯାହା
ସେ ଜିନିଷ କେମିତିଆ?
ହୋତା ସାରେ ମଦ ପିଇଲେ କଣ ହବ?
ହଁ,
ଓଡ଼ିଶାରେ ଯାହାହେଲେ ସେ ନାଁ କମେଇଛନ୍ତି ନା। ଓଡ଼ିଶାରେ ନୃସିଂହ ହୋତାକୁ କିଏ କାଟିଦେବେ? ହଁ, କେହି କାଟି ପାରିବେନି।
ନା।
ଓଡ଼ିଶାରେ ସେ ଏ କ୍ଲାସ ଗାୟକରେ ଅଛନ୍ତି, ଆଉ ତାଙ୍କୁ କିଏ କାଟିବ? ସେ ମଦ ପିଅନ୍ତୁ କି ଯାହା ପିଅନ୍ତୁ, ସେ ଭଲ ଗାୟକ ନା ନାଇଁ?
ହଁ,
ତେଣୁ ହେ ମୋର ଧୀମନ୍ତ ସାହିତ୍ୟ କଦମ।
ନାଇଁ, ମୋର କହିବାର କଥା, ଯଦି ମଦ ପିଇକି ଜଣେ ନାଁ କଲେ, ତମେ ଟିକେ ଟିକେ ପିଇଲେ ତମର କେତେ ନାଁ ନହନ୍ତା?
ଆମେ ସେଇ କଥା କହୁଛୁ, ସାର୍ ଟିକେ ଟିକେ ମାରିକିରି ଆସିଛନ୍ତି।
ହଁ, କାଇଁ ମଦ ପିଇଗଲେ କଣ ପ୍ରବଚନ କରିହଉନି ନା କଣ କରିହଉନି?
ଗୋଟେ କଥା କହିଲ, ପାଲା ହଉଛି ଗଣଶିକ୍ଷା।
ହଁ, କୁହ କୁହ। ଆଜ୍ଞା
ହୋତା ସାରେ ମଦ ପିଉଥିଲେ, ଆମେ ମଦ ପିଇବା।
ହଁ,
ଥରେ ଲକ୍ଷ୍ମୀଧର ଦାସଙ୍କର ପାଲା ହଉଥିଲା, ପରିବେଷଣ କରିଥିଲେ ଆମ ଗାଁ ପାଖରେ ଇନ୍ଦିପୁର।
ଆଜ୍ଞା
ମୁଁ ଯାଇଥିଲି ପାଲା ଶୁଣିବାକୁ। ଲକ୍ଷ୍ମୀଧର ଦାସ ସାର୍ ସେଠି ଗୋଟେ କଥା କହିଲେ, କହିଲେ ମଦ ପିଇକି ଯିଏ ପାଲା ପରିବେଷଣ କରନ୍ତି,
ହଁ,
ଆଜ୍ଞା,
ତାଙ୍କ ପାଖରୁ ଯିଏ ପାଲା ଶୁଣନ୍ତି, ନର୍ଦ୍ଦମାରୁ ରସଗୋଲା ଗୋଟେଇକି ଖାଇଲେ ଯାହା, ମଦୁଆ ଲୋକଙ୍କ ପାଟିରୁ ପୁରାଣ ଶୁଣିବାଟା ସେଇ।
ଆଚ୍ଛା, ଠିକ।
ଠିକ କହିଲି ନା ଭୁଲ କହିଲି ଆଜ୍ଞା?
ନର୍ଦ୍ଦମାରୁ ରସଗୋଲା ଗୋଟେ ଖାଇଲେ ଯେତିକି ଖୁସି, ଗୋଟେ ମଦୁଆ ପାଟିରୁ ପୁରାଣ ଶୁଣିବା ସେତିକି ଖୁସି।
ଠିକ।
କିଏ ମଦ ପିଉଛି ବୋଲି ଏକଥା ମୁଁ ତାଙ୍କୁ କହୁନି କି କାହାକୁ କହୁନି।
ନା।
ଶାସ୍ତ୍ର କହିଛି, ଇଂରାଜୀରେ ଜଣେ କବି ଆଜ୍ଞା, ତାଙ୍କ ନାଁ ହେଉଛି ଧନେଶ୍ୱର ପାଣି।
କଣ କହିଲେ?
ଯିଏ ମଦ ପିଅନ୍ତି ସେ କୁକୁର ସାଙ୍ଗରେ ସମାନ ହୁଅନ୍ତି। ମୁଁ କହୁନି ଆଜ୍ଞା, ଇଂରାଜୀରେ ଗୋଟେ ଡାଇଲଗ ଅଛି, "Wine make a man at once, but make a dog for all time." ଏ କଥାଟା ବୁଝେଇ ଦଉଛି, ତାପରେ ଯୋଉ ବାପ ଝିଅ ଭିତରେ, ଅଜା ନାତୁଣୀ ଭିତରେ କେମିତି ପ୍ରେମ ହଉଛି ଦେଖିବା।
ଏରା କିରେ, ତମେ ବେଡ଼ା ବେଡ଼ି ଗୁରା କହୁଛ, ତମେ କଣ ଇଂଲିଶ ବୁଝିବ କିରେ?
ବୁଝିଲ?
କଣ ବେଡ଼ା ବେଡ଼ି?
ତମେ କଣ ଇଂଲିଶ ବୁଝିବ?
ଯାହା କରୁଛ ଛିଡ଼ା ହେଇକି ଧଡ଼ଧାଡ଼ କୁହ।
ଯାହା କହ ସଡନ କୁହ।
ଇଂଲିଶ ତମେ ବୁଝିବ? ବୁଝିବା ପିଲା ଗୋଟେ ପିସି ମୁଁ।
ଆଚ୍ଛା ସାହୁ ବାବୁ, ଶୁଣିଲ, ଆମର ସନ୍ତୋଷ ଭାଇ ତ ଏକା ରାତି ସାରା ଛିଡ଼ା ହେଇକି ରହୁଛନ୍ତି ଡାହାଣ ପାଳିଆ।
ହଁ।
ତମେ ଯାହା ବସି ବସି ପଡୁଛ, କଣ ପଇସା ନବନି?
ପଇସା ନେବି।
ଆଉ ଛିଡ଼ା ହେଇକି ରହୁନ।
ମୁଁ ବସିବାର ଗୋଟେ କାରଣ ଅଛି।